ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଏତେ ଶୀତ ଲାଗୁଛି, ମୁଁ ମୁଢ଼ି ଆଳୁ କଷା ନେଇକି ପଳେଇ ଆସିଲି ଛାତ ଉପରକୁ। ରୁଟି ସେମାନେ ଖାଇଥିଲେ, ମୋତେ ରୁଟି ଭଲ ଲାଗିଲାନି ଖାଇବା ପାଇଁ। ମୁଢ଼ି ଆଳୁ କଷା ନେଇକି ପଳେଇ ଆସିନି। ଖରାରେ ବସିକି ଖାଇବା। ଆଉ ଆଜି ପବନଟା ଭାରି ଜୋର ଦେଉଛି, ଶୀତ ବି ଲାଗୁଛି। ତ ଏବେ ଆମେ ଛାତ ଉପରକୁ ପଳେଇ ଆସିଛି। ଆଉ ମା ଏଠି ରୋଷେଇ କରୁଛନ୍ତି ଡାଲି। ମା, ଆଉ କ'ଣ କରିବି ଆଜି?
ଡାଲି, ବନ୍ଧାକୋବି ଆଳୁ ତରକାରୀ।
ଡାଲି ହେଇଗଲାଣି, ଆଳୁ ଚୋଖା ଆଉ ଦିଅ। ମା ଏଠି ମୋତେ ଟିକେ ତରକାରୀ ଦେଲେ, ମୁଁ ଟିକେ ଖାଇମି। ତ ରୋଷେଇ ଚାଲିଛି। ସେପଟରେ ସେ ପାଠ ପଢ଼ୁଛି, ଏପଟରେ ଇଏ ଠିଆ ହେଇଛି। ଚାଲ ଖାଇଦେବା ଟିକେ, ତାପରେ ଭାତ ଖାଇବା। ଆଉ ଖାଇକି ତଳକୁ ପଳେଇ ଆସିନି ଖାଇବା ପାଇଁ। ଭାତ ଖାଇଦେବା ଏବେ। ଆଉ ସେଟା ଖାଲି ତରକାରୀ ଖାଇଦିନେ, ଭାତ ଆଉ ଅନେଇ ଟିକେ ଦେଖ।
ମାମା।
ନ ଦେଖିଲା ଭଳିଆ ଅନେଇଛି ଗୋଟେ। ଆଜି ଏତିକି ଜିନିଷ କିଣିଛନ୍ତି।
ଲୋ ମା, ଗୋଟେ ବିରିୟାନୀ ଇଏ ବନେଇବା ପାଇଁ ତାକୁ।
ଆଜି ଆମର ଦ୍ୱିପହରେ ଭାତ, ଡାଲି, ଏଠି ବନ୍ଧାକୋବି ଆଳୁ ତରକାରୀ, ଏଠି ଆମର ଆଳୁ ଚୋଖା, ଏପଟେ ଆଳୁ କଷା। ଚାଲ ଖାଇଦେବା ଭାତ।
ସବୁ ଲଙ୍କା ବନେଇ କିଛି।
ଆମ ଲଙ୍କା କୋଉ ପଡ଼େ କି? ଆମେ ଟିକେ ଲଙ୍କା କମ୍ ଖାଉ ତ, ସେଇଥିପାଇଁ କହୁଛି। ଆଉ ଆଜି ଦିନରେ ଯେହେତୁ କିଛି ଆଇଁଷ ହେଇନଥିଲା, ତ ରାତିରେ ଆଜି ଗୋଟେ ସ୍ପେଶିଆଲ ହେବ। ସ୍ପେଶିଆଲ କ'ଣ ଏମିତି, ଆଉ ଦିନରେ ଆଇଁଷ ଖାଇନା ବୋଲି ଟିକେ ରାତିର ଚିକେନ୍ ଆସିଛି, ଟିକେ ପକୋଡ଼ା କରିବା। ଆଉ ଥଣ୍ଡା ପାଗକୁ ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା ହେବ, ତା ଟିକେ ଚିକେନ୍ ତରକାରୀ ବି ହେବ। ଆଉ ଖାଇବା। ମା ଏଠି ରସୁଣ ଫସୁଣ ଛଡ଼େଇଲେଣି, ଛେଚା ହେବ।
ଝିଅ ପଳେଇଲା।
ମୁଁ ଏବେ ସବୁ ଚିକେନ୍ ସବୁ ମସଲା ସବୁ ପକାଇ ସାରିଲିଣି। ପକାଇ ଦେଇ ଖାଲି ଗୋଟେ ଘାଣ୍ଟି ଦେଇକି ତେଲରେ ଛାଣିଦେଲେ ହେଲା। ଆଉ ଏବେ ତେଲ ଗରମ ହେଇଯାଇଛି। ଏଠି ଚିକେନ୍ ବି ଗୋଳା ହେଇକି ରଖା ହେଇଯାଇଛି। ଆଉ ଖାଲି ପକୋଡ଼ା ଛଣା ହେବ, ଖିଆ ହେବ। ଆମର ଏଠି ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ମୁଁ ଗୋଟେ ଖାଇସାରିଲିଣି, ବଢ଼ିଆ ଲାଗୁଛି। ଦେଇ ସେଠି ଆସିକି ବି ସିଏ ବନେଇଦେଲାଣି। ଆମର ଚିକେନ୍ ପକୋଡ଼ା ଏବେ ରେଡ଼ି ହେଇଯାଇଛି। ସେପଟରେ ମା ତରକାରୀ ବସେଇ ଦେଇ ଆସିଛନ୍ତି। ଆମେ ଏବେ ଖାଇମୁ। ଆଉ ବାବା, କେମିତି ହେଇଛି?
ବଢ଼ିଆ ହେଇଛି।
ମା, କେମିତି ହେଇଛି? ମୁଁ କ'ଣ ମୁଁ କରିଛି, ମୁଁ ଭଲ ତ ଲାଗିବ ଆଉ।
ମାମା, କେମିତି ହେଇଛି କହୁନୁ?
କହ।
ଚିକେନ ପକୋଡ଼ା ଭଳିଆ ଲାଗୁଛି ତ, ଆଉ କଣ ଲାଗିବ? ଭଲ ଲାଗୁଛି।
ବାବୁଆ, କେମିତି ହେଇଛି? ଭଲ ନ ହେଇଥିଲେ ଭଲ କହିବା। ଆଉ ମା, ସତରେ ଭଲ ଲାଗୁଛି?
ସତରେ ଭଲ ହେଇଛି।
ହଁ, ହେଇଛି। ଆଉ ଚାଲ ଖାଇଦେବା। ସବୁ ଖାଇଦେଲେ ରେ, ମୁଁ ଯାଉଛି ଖାଇଦିଏ। ସନ୍ଧ୍ୟାବେଳେ ଆମର ପକୋଡ଼ା ଖିଆ ସରିଲା ପରେ ଏବେ ଆମର ଚିକେନ୍ ତରକାରୀ ସହ ଭାତ।
ଆଳୁ କଷା।
ବାବୁଆ ଦିନ ରାଗିକି ଭାତ ଖାଇନଥିଲା, ସେଇଥିପାଇଁ ତା ଜିନିଷ ଗୁଡ଼ା ସବୁ ରହିଛି। ଆଳୁ ଚୋଖା, ଆଳୁ କଷା, ଭାତ, ଡାଲି ସବୁ ରହିଛି। ମା, ଆସୁନ ଖାଇଦେବା ଆସ। ଇଏ ଏଠି ଗୋଳେଇଲାଣି ଖାଇ ବୋଲି।
ମୁଁ ଖାଇଲା ବେଳେ କାହାକୁ ଅନାଇନି।
ବାବା, ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି।
ତୁ ରାନ୍ଧିଥିଲୁ?
ନା, ମା ରୋଷେଇ କରିଛନ୍ତି। ମୁଁ ଟିକେ ପଚାରିଦେନି। ଆଉ ତ ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ, ଟାଟା।